ପୁଣି ଜୀବନ ନେଇଛି ଆଉ ଗୋଟିଏ ମଣିଷ ମରା ହାଇୱା। ଆମେ ଅଛୁ ପାଟଣା ଛକରେ। ଗତକାଲି ରାତି 12ଟା ସମୟରେ ଗୋଟିଏ ନିରୀହ ଜୀବନ ନେଇଛି ପୁଣି ମଣିଷ ମରା ହାଇୱା। ବେଆଇନ ଭାବେ ଚୋରା ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ କଲାବେଳେ ହାଇୱା ମୁହଁରେ ଯାଇଛି ଆଉ ଗୋଟେ ନିରୀହ ଜୀବନ, ଯାହାକୁ ନେଇ ବର୍ତ୍ତମାନ ରାସ୍ତା ଉପରେ ପଡ଼ି ରହିଛି ଶବ। ଏବଂ ଆହୁରି ସବୁଠୁ ସଙ୍ଗୀନ କଥା ହେଉଛି, ଦୁଇ ସୀମାର ବିବାଦକୁ ନେଇ ଏବେ ଶବକୁ ଉଠାଇବା ପାଇଁ ପ୍ରସ୍ତୁତ ନୁହନ୍ତି ଜଙ୍କିଆ ଥାନା ନା ବେଗୁନିଆ ଥାନା। ଶବ କାହା ଅଧୀନରେ ଯାଉଛି, କେଉଁ ଥାନା ଅଧୀନରେ ଏ ଶବ ପଡ଼ିଛି, ତାକୁ ନେଇ ଏକ ସଙ୍ଗୀନ ବିବାଦ ମଧ୍ୟ ଉପୁଜିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତେଜନା ହେଇଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି। ଜଣେ ସମାଜସେବୀ ଅଛନ୍ତି। ଭାଇ, କ'ଣ କହିବେ, କେତେବେଳେ ଘଟଣା, କେମିତି ଘଟଣା?
ରାତି 12ଟାରୁ ଏ ଘଟଣା ଘଟିଲାଣି। ରାତି 12ଟାରୁ ଘଟିଲାଣି। ପ୍ରଶାସନର ନିଦ ବର୍ତ୍ତମାନ ସକାଳ 8ଟାରେ ଆସିଲା। ଜଙ୍କିଆ ପୋଲିସ, ଏପଟେ ବେଗୁନିଆ ପୋଲିସ, ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଲାଗିଛି। ଏଇଟା ଆମର ନୁହଁ, ଏଇଟା ଆମର ନୁହଁ। ଏହାଦ୍ୱାରା ନିରୀହ ଜୀବନ, ନିରୀହ ପରିବାର, ସେ କୌଣସି ନ୍ୟାୟ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଏମିତି ଭାବରେ କରାଯାଉ, ସେ ହାଇୱା ମାଲିକ, ହାଇୱା ଗାଡ଼ି ଡ୍ରାଇଭର ସମସ୍ତଙ୍କୁ ସିଜ୍ କରାଯାଉ ଏବଂ ପୋଲିସ ପ୍ରଶାସନ ଏପଟେ ଗୋଟେ ପରମାନେଣ୍ଟ ସଲ୍ୟୁସନ କରୁ। ହାଇୱା କୋଉ ପଟେ ଯିବା ଉଚିତ, ରାସ୍ତା ମଝିରେ, ବଜାର ମଝିରେ, କ୍ରାଉଡେଡ୍ ସିଟିରେ ଯିବ ନା ଲୋନଲି ରାସ୍ତାରେ ବାଇପାସ୍ ହେଇକି ଯିବ? ଦ୍ୱିତୀୟ କଥା, ଆପଣ ପ୍ରଶାସନ ଆସିକି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ଗୋଟେ ଗରିବ ପରିବାର ଆଜି ସୁଦ୍ଧା 2025 ମସିହାରେ ତାଙ୍କର ଘର ଖଣ୍ଡିଏ ନାହିଁ, ବାସ ନାହିଁ, ଚଳିବା ପାଇଁ ମଧ୍ୟ ଦି ଓଳି ଭାତ ମୁଠାଏ ନାହିଁ। ଗୋଟିଏ ମାତ୍ର ରୋଜଗାର ପିଲା ରାତି ସକାଳ 9ରୁ ଯାଏ, ରାତି 11ଟାରେ ଆସେ, ଦିନ ମଜୁରୀ ଖଟୁଥିଲା, ଟାଇଲ ମିସ୍ତ୍ରୀ। ସେ ପରିବାରକୁ ନ୍ୟାୟ କିଏ ଦେବ? ଏତିକି ମୋର କଥା।
ନିଶ୍ଚିତ ଭାବେ ପରିବାରର ରୋଜଗାରିଆ ପୁଅ ଯେତେବେଳେ ଜୀବନ ହାରିଛି, ତା ପାଇଁ ନ୍ୟାୟ ପାଇଁ ବାପା ମା ଭାଇମାନେ ରାସ୍ତା ଉପରେ ବସିଛନ୍ତି, ଶବ ପାଖରେ ବସିଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ଆଉ ଜଣେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା, କ'ଣ କହିବେ ଯେଉଁଭଳି ଘଟଣା ଘଟିଲା ଏବେ?
ଦେଖନ୍ତୁ ଆଜ୍ଞା, ଏତେ ବଡ଼ ଦୁଃଖଦ ଘଟଣା। ରାତି 12ଟାରୁ ଗୋଟେ ଇନସିଡେଣ୍ଟ ହେଲାଣି, ପୋଲିସ ତାର ସନ୍ଧାନ ପାଇଲାନି। ଆମେ ପୋଲିସକି ଜଣେଇଲା ପରେ ପୋଲିସ ଆସିଲେ। ଦୁଇ ପୋଲିସ ଆସିଛନ୍ତି, ବେଗୁନିଆ ପୋଲିସ, ଜଙ୍କିଆ ପୋଲିସ, କିନ୍ତୁ ତାଙ୍କର ସୀମା ନିର୍ଦ୍ଧାରଣ ହେଇପାରୁନି। ଲାଷ୍ଟକୁ କିଏ ନବ, ନା ଜଙ୍କିଆ ପୋଲିସ ଉଠେଇବ ନା ବେଗୁନିଆ ପୋଲିସ ଉଠେଇବ? ଏଇଟା ବହୁତ ବଡ଼ ଦୁଃଖ ଘଟଣା। ଆଜି ଗୋଟେ ନିରୀହ ଲୋକର ହେଇଛି, କାଲି ଯଦି ଗୋଟେ ଏମଏଲଏ ମନ୍ତ୍ରୀଙ୍କର ହେଇଥାନ୍ତା, ତାହେଲେ କଣ ଲାଶ ଏମିତି ପଡ଼ିଥାନ୍ତା? ତା ପାଇଁ ତ ପୁଣି ପ୍ରଶାସନ ତତ୍ପର ହେଇଥାନ୍ତା ନା ନାଇଁ? ପ୍ରଶାସନ ଏଠି ନ ବସି ବର୍ତ୍ତମାନ ସେ ହାଇୱାକୁ ଧରୁ, ସେ ଡ୍ରାଇଭରକୁ ଧରୁ ଆଉ ସେ ମାଲିକକୁ ଧରିକି ଏଠିକି ଆଣୁ। ଆଣିଲା ପରେ ଆମେ ଲାଶ ଏଠି ଉଠା ବ୍ୟବସ୍ଥା କରାଯିବ।
ଜଣେ ଜନପ୍ରତିନିଧି ହିସାବରେ ଯେଉଁଭଳି ଭାବେ ବେଆଇନ ଭାବେ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ ହେଉଛି, ଆପଣ ଜଣେ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, ଜିଲ୍ଲା ପରିଷଦ ବୈଠକରେ ଏ ବାବଦରେ ଉଠେଇଛନ୍ତି?
ବହୁତ ଥର ଉଠେଇଛୁ, ବହୁତ ଥର କମ୍ପ୍ଲେନ ଦେଇଛୁ, ଲୋକମାନେ ଯାଇକି ମଧ୍ୟ କମ୍ପ୍ଲେନ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେ ପ୍ରତି ତତ୍କ୍ଷଣ ହେଉନାହିଁ। ଯେମିତି ସେମାନେ ଚୋରା ଚାଲାଣ କରୁଛନ୍ତି, ସେମିତି ଚୋରା ଚାଲାଣ କରୁଛନ୍ତି। ଇଲିଗାଲ ଉପାୟରେ ଖଣି ଖାଦାନ ଖୋଳା ଚାଲିଛି। ଏବେ ବି ଆପଣ ଅନୁମାନ କରନ୍ତୁ, ସବୁ ଜାଗାରେ ଖଣି ଖାଦାନ ଖୋଳା ଚାଲିଛି। ଆମେ କହିଲା ପରେ କିଛି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ସରକାର ବଦଳିଲା, ସରକାର ବଦଳିବା ପରେ ଖଣି ଖାଦାନ ଉପରେ ରୋକ ଲଗାଇବା କଥା ଉଠିଲା, କିନ୍ତୁ ବାସ୍ତବରେ ତା କିଛି ହଉନି।
କିଛି ହଉନାହିଁ। ଖଣି ଖାଦାନର କିଛି କୌଣସି ରୋକ ନାହିଁ। ଓଲଟି ସେମାନେ ଆହୁରି ଅଧିକ ଉଗ୍ର ହେଇଛନ୍ତି। ଖଣି ଖାଦାନ ଆହୁରି ଅନେକ ଅନେକ ଖୋଳୁଛନ୍ତି। ଆପଣ ଦେଖନ୍ତୁ, ଏପଟେ ଦେଖନ୍ତୁ, ହୀରାପୁର ପଞ୍ଚାୟତ ଦେଖନ୍ତୁ, ଗଡ଼ମାନ୍ତ୍ରୀ ପଞ୍ଚାୟତ ଦେଖନ୍ତୁ, ନିଧିପୁର ହଜ ପଞ୍ଚାୟତ ଦେଖନ୍ତୁ, କୋଉ ଜାଗାରେ ଖଣି ଖାଦାନ ନ ଖୋଳା ଯାଉଛି? ଇଲିଗାଲ ଉପାୟରେ ସବୁ ଏଠି ଖୋଳା ଯାଉଛି। ସେଇଟାକୁ ଆଗେ ବନ୍ଦ କରାଯାଉ। ତା ସହିତ ଗୋଟେ ବାଇପାସ ରାସ୍ତା କରାଯାଉ ଗୋଟେ ହାଇୱା ଯିବା ପାଇଁ। ଏଇଟା ହଉଛି ଗୋଟେ ଜନଗହଳି, ମାନେ ପାଟଣା ହାଟଟା ସବୁଠୁ ଗହଳି ଜାଗା ବୋଲି ସମସ୍ତେ ଜାଣିଛନ୍ତି। ଗୋଟେ ବାଇକଟେ ପାସ୍ କରିପାରେ ନାହିଁ, ସେପଟେ କେମିତି ହାଇୱାକୁ ଛାଡ଼ିଛନ୍ତି? ତାଙ୍କୁ କମ୍ପ୍ଲେନ ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି ଆମେ ଉପର ଲେବୁଲରେ କଥାବାର୍ତ୍ତା ହେଇକି ଆସିଛୁ। କାହା ସହିତ ସେମାନେ କଥାବାର୍ତ୍ତା ହେଇଛନ୍ତି? ସେ ଗୋଷ୍ଠୀକି ଡକାଯାଉ, ସେ ହାଇୱା ଗୋଷ୍ଠୀକି ଡକାଯାଉ। ଯୋଉ 190ଟା ହାଇୱା ଚାଲିଛି, ଦେଢ ମାସ ହେଲାଣି, ସେ 190 ଜଣଙ୍କୁ ଡକାଯାଉ ଏଠିକି ମାଲିକଙ୍କୁ।
ଶେଷ ଦେଖୁଛନ୍ତି, ଶବକୁ ମିଳୁନି ସମ୍ମାନ। ଆପଣଙ୍କ ଜିଲ୍ଲା ପରିଷଦ ଜୁଡ଼ିକ୍ସନରେ ଅଛି, ଶବ ରାତି 12ଟାରୁ ଦିନ 12ଟା ହେବାକୁ ବସିଲାଣି, ଶବ ଏମିତି ପଡିଛି।
ଶବ ସେମିତି ପଡିଛି, ଶବକୁ କୌଣସି ସମ୍ମାନ ନାହିଁ। ନା ପୋଲିସ ତାର ସେ, ଜଙ୍କିଆ ପୋଲିସ ତାର ସେ ବସିଛି, ବେଗୁନିଆ ପୋଲିସ ତାର ସେ ବସିଛି। ତାଙ୍କ ସୀମା ନିର୍ଦ୍ଧାରଣ ହେଇପାରୁନି, ଶବକୁ କଣ ସମ୍ମାନ ମିଳିବ ଏଠି?
ନିଶ୍ଚିତ ଭାବେ ଶୁଣୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ ଯାହା ଜିଲ୍ଲା ପରିଷଦ ସଭ୍ୟା, ଶବକୁ ଏଠି ସମ୍ମାନ ମିଳୁନି। ଆଉ ଜଣେ ଭାଇ ଅଛନ୍ତି, କେମିତି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଆପଣ ରାସ୍ତାରୋକ କରିଛନ୍ତି?
ଦେଖନ୍ତୁ, ଇଏ ବହୁତ ଦୁଃଖଦାୟକ ଘଟଣା। ମୁଖ୍ୟତଃ ଏଇ ଯେଉଁ ପିଲାଟି ବର୍ତ୍ତମାନ ଏଠି ମୃତ ହେଇଛି, ଯେଉଁ ହାଇୱା ତାକୁ ବାଡ଼େଇଛି, ତେଣୁ ସେ ହାଇୱାକୁ ପ୍ରଥମ କଥା ଧରାଯାଉ ଏବଂ ସେ ଲୋକକୁ ନ୍ୟାୟ ପ୍ରଦାନ କରାଯାଉ। ଏବଂ ଯେଉଁ ଓଭରଲୋଡ଼ିଂ ଗାଡ଼ିକି ଯେଉଁ ଇଣ୍ଟର ଏରିଆ ଦେଇ ଯାଉଛି, ତେଣୁ ଏ ହାଇୱା ତାର ମୁଖ୍ୟ କେଉଁ ରାସ୍ତାରେ ଯିବ ସରକାର ତାର ନିର୍ଦ୍ଧାରଣ କରନ୍ତୁ। ପୋଲିସ ପ୍ରଶାସନକୁ ଆମେ ଯେତେବେଳେ ଆ ବାବଦରେ କମ୍ପ୍ଲେନ୍ ଦେଇଥିଲୁ, ବିଗତ ଦିନରେ ଗୋଟେ ଗାଈକି ହାଇୱା ବାଡ଼େଇକି ଯାଇଥିଲା, ପ୍ରଶାସନ ହାତ ଟେକି ଦେଇଥିଲା, କହିଥିଲା ୟାକୁ ପରମିସନ ମୁଁ ଦେଇନି, ପରମିସନ କଲେକ୍ଟର ଦେଇଛନ୍ତି। ତେଣୁ କଲେକ୍ଟରଙ୍କୁ ଯାଇ କୁହ, କଲେକ୍ଟର ହିଁ ସମାଧାନ କରିବେ। ତେଣୁ ଏ ଲାଶ କଲେକ୍ଟର ଆସିଲା ପରେ ହିଁ ଉଠାଯିବ ଏବଂ ଏ ପରିବାରକୁ ଉଚିତ ନ୍ୟାୟ ଦେବ। ନହେଲେ ଏ ଲାଶକୁ ଆମେ କୌଣସି ପ୍ରକାର ଉଠେଇ ଦେବୁନି। କଲେକ୍ଟର ଆସିଲା ପରେ ଏ ଲାଶ ଏଠୁ ଉଠିବ।
ନିଶ୍ଚିତ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ହାଇୱା ବେଆଇନ ଭାବେ ଚଳପ୍ରଚଳ କରୁଛି ଆଉ ତା ଲାଗି ଜୀବନ ମଧ୍ୟ ଅକାଳରେ ଝଡ଼ି ପଡୁଛି, ତା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ସୀମା ବିବାଦ ପାଇଁ ଯେଉଁଭଳି ଢଙ୍ଗରେ ରାସ୍ତା ଉପରେ ଶବ ପଡ଼ିଛି, ଶବକୁ କେତେ ଶୀଘ୍ର ବ୍ୟବଚ୍ଛେଦ ପାଇଁ ପଠାଯାଉଛି ଏବଂ ପରିବାରକୁ କ୍ଷତିପୂରଣ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସୀମା ବିବାଦ ନାହିଁ। ଆଜିକାଲି ସିଷ୍ଟମ୍ ସରକାରଙ୍କ ଯାହା ହେଇଛି, ଯେକୌଣସି ସୀମାରେ ହେଉ, ଯେକୌଣସି ଲୋକ ଦେଲେ ସେ କେସ୍ ନେବ, ଜିରୋ ଏଫଆଇଆର ହେବ। ଆମେ ଦରକାର ଅଲଗା ଲୋକଙ୍କୁ ପଠେଇ, ଯଦି ସୀମା ବାହାରିଲା ଆମେ ଅଲଗା ଲୋକକୁ ପଠାଇ ପାରିବୁ। ମୁଁ ତ ନିଜେ ପର୍ସନାଲି କହୁଛି ଯେ ମୋତେ ବେଗୁନିଆ ଥାନାକୁ ଆରେଷ୍ଟ କରିଛି, ଆପଣ ଲେଖିକି ଦିଅନ୍ତୁ, ମୁଁ ତ ନେବାକୁ ପ୍ରସ୍ତୁତ ଅଛି କେସ୍। ଯେତେ ସମ୍ଭବ ଯାହା ଯାହା ଘଟଣା, ଯେତେ ପ୍ରକାର ଜିନିଷକୁ ଆମେ ସବୁ ପ୍ରକାର ଜିନିଷକୁ ଆମେ କରିବାକୁ ପ୍ରସ୍ତୁତ ଅଛୁ। ଯେତେ ପ୍ରକାର ଏଇ ସାହାଯ୍ୟ ସହଯୋଗ ହେବ ସବୁ କରିବା ପ୍ରସ୍ତୁତ ଅଛୁ ଆମେ। ଏସବୁ କହିଲା ପରେ ରାତି 2:30ରୁ ତମେ ମୁଁ ଆଜ୍ଞା ପହଞ୍ଚୁଛି, ଯାଇକିରି ପହଞ୍ଚିଲ, ଅମକା ଲୋକ ଧରିକି ନିଅ ବୋଲି କହିଲେ, ଆମେ ତାକୁ ଧରିକି ନେଇ ଥାନାରେ ପହଞ୍ଚେଇଲୁ। ତା ସାଙ୍ଗେ ଯେଉଁ ପିଲାଟି ଥିଲା ହେଲା ପହଞ୍ଚେଇଲୁ, ସିଏ ଯାହା କହିଲା ତାକୁ ତା ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ପୁଣି ଆସିଲୁ, ସେତେବେଳୁ ଲାଗୁଛୁ ତୁମେ ବିଭିନ୍ନ ଲୋକ ସାଙ୍ଗେ କଥାବାର୍ତ୍ତା କରୁଛୁ, ବିଭିନ୍ନ ଲୋକ ଆମକୁ ଠିକ୍ ଅଛି, ଆମକୁ ପୋଲିସ ଚାକିରି କରୁଛୁ, ଯିଏ ଯାହା କହିଲା ଆମେ ଶୁଣିଲୁ, ଆମକୁ ଗାଳି ଦେଲେ, ଆମକୁ ଗାଳି ପାଟିତୁଣ୍ଡ କଲେ, ପୋଲିସ ସବୁ ତ ମାନେ ଭୁଲ, ପୋଲିସ ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ତ କହୁଛି ଯେ ରିପୋର୍ଟ ଆଜିକାଲି ଯେଉଁ ସିଷ୍ଟମ୍ ନୂଆ BNSS system ହେଇଛି ଯେ ଆପଣ ଯେକୌଣସି ଥାନାକୁ ରିପୋର୍ଟ ଦେଇପାରିବେ ଏବଂ ସେ ଥାନା ରଖିବାକୁ ବାଧ୍ୟ। ଯଦି ସୀମା ବାହାରିଲା ଅଲଗା ସୀମାରେ, ଆମେ ତାକୁ ଟ୍ରାନ୍ସଫର୍ କରିଦେବା, ଅସୁବିଧା କ'ଣ ଅଛି?
ବାସ୍ତବରେ ସୀମା
ମୁଁ କହିଲି ସୀମା ପାଟଣା ବଜାରରୁ କୌଣସି ରିପୋର୍ଟ କେବେ ହେଲେ ଆମ ପାଖକୁ ଆସିନାହିଁ ହେଲା। ତ ଲୋକାଲ ସରପଞ୍ଚ ଯିଏ ଅଛନ୍ତି ବର୍ତ୍ତମାନ କହୁଛନ୍ତି ଆଜ୍ଞା ଏଇଟା ଯାଉଛି 18 ମୌଜାରେ ଯାଉଛି ବୋଲି କହୁଛନ୍ତି। 18 ମୌଜାରେ ଯାଉଛି, ମୁଁ ତ କହୁଛି ମୋତେ ଦିଅ କେସ୍, ମୁଁ ତ ରିପୋର୍ଟ, ମୁଁ ତ କେସ୍ ପ୍ରସ୍ତୁତ ଅଛି, ମୁଁ ରାଜି। ଘଟଣା ଯେତେବେଳେ ଘଟିଲା କେହି ଦେଖିନାହାନ୍ତି। ଆମକୁ ଠିକ୍ 1:55 ମିନିଟ୍ରେ ମୋତେ ସରପଞ୍ଚ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆମେ 2:20 2:25 ମିନିଟ୍ ଆସିକି ଥାନା ଆମେ ପହଞ୍ଚିଲୁ ଆସିକି ଏଠି ଆମେ, ବୁଝିଲେ କି ନାହିଁ? ତେଣୁ କେତେବେଳେ ଘଟଣା ଘଟିଲା ସେ ବିଷୟରେ ସେମିତି କିଛି ନାହିଁ, ଯାହା ବି ହଉ ଘଟଣା ଘଟିଛି ଏବଂ ଆମେ ସମସ୍ତଙ୍କ ସହଯୋଗ କାମନା କରୁ। ରିପୋର୍ଟ ନାହିଁ, ମୁଁ ସହଯୋଗ ରିପୋର୍ଟ ସେମାନେ ଦିଅନ୍ତୁ। ମୁଁ ତ କହିଲି ଆପଣ ମର୍ଡ଼ର ଆଗ କହିଲେ ମର୍ଡ଼ର ହେଇଛି, ମର୍ଡ଼ର କେସ୍ ରିପୋର୍ଟ ଦିଅନ୍ତୁ, ମର୍ଡ଼ର କେସ୍ କରିବା। ପୁଣି କହିଲେ ଆକ୍ସିଡେଣ୍ଟ କେସ୍ ରିପୋର୍ଟ ଦିଅନ୍ତୁ, ଆକ୍ସିଡେଣ୍ଟ କେସ୍ କରାହେବ। ଆମକୁ ସମୟ ଦିଅନ୍ତୁ, ଆମେ ବାହାର କରିବା, କେଉଁ ଗାଡ଼ି ବାହାର କରିଛି କ'ଣ କରିଛି, ତାକୁ ଧରିକି ଆଣିବା ଡ୍ରାଇଭରକୁ ଇଏ କରିବା। ଯଦି ସମୟ ଦେବେନି, କିଛି କରିବେନି, ତାହେଲେ ପୋଲିସ କ'ଣ କରିପାରିବ? ପୋଲିସ ମୁଁ ତ ନିଜେ ଆପଣମାନେ ମୁଁ ତ ନିଜେ ଚେଷ୍ଟା କରୁଛି, ମୁଁ ଯେତେ ସମ୍ଭବ ପାରିଲି ବୁଝେଇଲି, ଚେଷ୍ଟା କଲି, ସବୁ କଲା ପରେ ବି ସବୁ ଲୋକଙ୍କ ଆଗରେ ମୁଁ ତ କହିଲି ହେଲା, ଯାହା ଯାହା ତୁମର ଦାବି ଥିଲା ସବୁ ଦାବି କି ଇଏ ନା ତୁମେ ଆପଣ ଲେଖି ଦିଅନ୍ତୁ 30 ଲକ୍ଷ ଦେବେ ବୋଲି। ମୁଁ କହିଲି ମୁଁ ସେଇଟା କେମିତି ଲେଖିପାରିବି? ଆମେ ସବୁ ତା ପାଇଁ ସବୁ ପ୍ରକାର ସହଯୋଗ କରିପାରିବା ଆମେ ହେଲା। ଆମ ଦୁଃଖରେ ଆମେ ସବୁ ଦୁଃଖୀ, ଆମେ ଗୋଟେ ଲୋକଟେ ମରିଗଲା, ଜୀବନ ମରିଗଲା, ତା ପାଇଁ ଆମେ ଇଏ ଯେତିକି ସମ୍ଭବ ଆମ ଦେଇ ହେବ, ପୋଲିସ ଯାହାର ଯେତିକି ସରକାର ଯାଇଛନ୍ତି, ସରକାର ଆମ କ୍ଷମତା, ସେଇ କ୍ଷମତା ଆମେ ପ୍ରୟୋଗ କରିବୁ, ଯାହା କରିବା କରିବୁ, ସହଯୋଗ କରିବୁ।